ରଣେନ୍ଦ୍ରଙ୍କ ଗଡ଼ରେ ଅଭୟଙ୍କ ରଣହୁଙ୍କାର। ଶଙ୍ଖକୁ ଭରସା ନ କରି ଫୁଲରେ କଲେ ଭରସା। ଶଙ୍ଖ ଛାଡି ଫୁଲରେ ଯୋଗଦେଲେ ୩୦୦ରୁ ଅଧିକ କର୍ମୀ। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ଵାଇଁଙ୍କ ଆଠଗଡ଼ ନିର୍ବାଚନ ମଣ୍ଡଳୀର ପାଞ୍ଚ ପଞ୍ଚାୟତର ବିଜେଡିର ଗଡ଼ କୁହାଯାଉଥିବା ଡ଼ାଳିଯୋଡା ବ୍ରହ୍ମପୁର ପଞ୍ଚାୟତର ୩୦୦ରୁ ଅଧିକ ଲୋକ ବିଜେପି ନେତା ଅଭୟ ବାରିକଙ୍କ ନେତୃତ୍ୱକୁ ଭରସା କରି ଭାଜପାରେ ଯୋଗ ଦେଇଛନ୍ତି। ଏହି ପଞ୍ଚାୟତରୁ ମନ୍ତ୍ରୀଙ୍କ ଦୁଇ ଦୁଇ ଜଣ ପ୍ରତିନିଧି ପାଞ୍ଚ ପଞ୍ଚାୟତର ଭାର ସମ୍ଭାଳୁଥିବା ବେଳେ ନିଜ ଗ୍ରାମ ତଥା ପଞ୍ଚାୟତର ଗଡ଼ ଭୁଶୁଡ଼ିବା ଆରମ୍ଭ କରିଛି। ଦୁର୍ନୀତିକୁ ନୀତିରେ ପରିଣତ କରିଥିବା କୁଜୀ ନେତାଙ୍କ କାର୍ଯ୍ୟରେ ଅତିଷ୍ଠ ହୋଇ ଭାଜପା ଦଳରେ ଯୋଗ ଦେଇଥିବା ପରିପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ଗ୍ରାମ ପଞ୍ଚାୟତର ଜେମାଦେଇପୁର ସ୍ଥିତ କନକ ଦୁର୍ଗା ମଣ୍ଡପଠାରେ ଆୟୋଜିତ ସଭାରେ ଅମରେନ୍ଦ୍ର ରାଉତ ସଭାପତିତ୍ୱ କରିଥିବା ବେଳେ ଭାଜପା ନେତା ଅଭୟ ବାରିକ ସମସ୍ତଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଯୋଗଦେଇଥିବା ଲୋକଙ୍କ ମଧ୍ୟରେ ଅଧିକାଂଶ ମହିଳା ଥିବାବେଳେ ସଂଖ୍ୟାଲଘୁ, ଅନୁସୂଚୀତ ଜାତି, ଉପଜାତି ମହିଳାମାନେ ସାମିଲ ହୋଇଥିଲେ। ଅରକ୍ଷିତ ମଲ୍ଲିକ, ମଦନ ମୋହନ ପରିଡା, କାଳନ୍ଦୀ ସାହୁ, ନିରଞ୍ଜନ ମଲ୍ଲିକ, ରମେଶ ମଲ୍ଲିକ, ତ୍ରିଲୋଚନ ସାହୁ, ଚିତ୍ତରଞ୍ଜନ ମଲ୍ଲିକ, ହରିହର ମଲ୍ଲିକ, ବାପିନା କାଣ୍ଡି, ଅଜୟ ମଲ୍ଲିକ, ୱାର୍ଡ ମେମ୍ବର ସଂଗ୍ରାମ ସ୍ୱାଇଁ, ଗନ୍ଧର୍ବ ଦାସ, ପବିତ୍ର ମଲ୍ଲିକ, ମିନତୀ ସାମଲ, ହରିଶ୍ଚନ୍ଦ୍ର ବେହେରା, ବିଦ୍ୟାଧର ବେହେରା ଆଦି ସହଯୋଗ କରିଥିବା ବେଳେ ଚନ୍ଦ୍ରଶେଖର ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ପର୍ବ ହେଉଥିଲା ଯେ କି ୱାର୍ଡ ମେମ୍ବର ସମେତ ଆଜି ପାଞ୍ଚ ଜଣ ୱାର୍ଡ ମେମ୍ବର ଏବଂ ୩୦୦ରୁ ଉର୍ଦ୍ଧ୍ୱ କର୍ମୀମାନେ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି। କାହିଁକିନା ଯଶସ୍ୱ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ମୋର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏ ପଞ୍ଚାୟତରେ ୩୦୦ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ଦଳରେ ସାମିଲ ହୋଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛି। କାହିଁକିନା ଏ ପଞ୍ଚାୟତ ହେଉଛି, ବ୍ରହ୍ମପୁର ପଞ୍ଚାୟତ ହେଉଛି ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଠିକାର ବିଧାୟକ, ଏବେକାର ଯିଏ ଅଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ, ନିଜ ଚାମଚାମାନଙ୍କ ମାଧ୍ୟମରେ ଏଠି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛନ୍ତି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।